ନମସ୍କାର, ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ନଜର ପକାଇବା ଦେଶ, ବିଦେଶ ଏବଂ ରାଜ୍ୟକୁ ନେଇ କ'ଣ ରହିଛି ପ୍ରମୁଖ ଖବର। ପ୍ରଥମ ଖବର, ସାରା ରାଜ୍ୟରେ ଦିନ 2ଟାରୁ ବନ୍ଦ ରହିବ ଦୋକାନ ବଜାର। ତେବେ ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିନ 2ଟାରୁ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବଢୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ 14 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହି 14 ମୃତକଙ୍କ ମଧ୍ୟରୁ କୋରାପୁଟ ଓ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ସୁନ୍ଦରଗଡ଼ର 60 ଓ 65 ବର୍ଷୀୟ ପୁରୁଷ ଓ ଜଣେ 16 ବର୍ଷୀୟା ଯୁବତୀ ଅଛନ୍ତି। କୋରାପୁଟର ଦୁଇ ପୁରୁଷ, ଜଣେ ମହିଳା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଖୋର୍ଦ୍ଧାରେ ଜଣେ 52 ବର୍ଷୀୟ ପୁରୁଷ ଓ ଜଣେ 74 ବର୍ଷୀୟ ମହିଳା ଅଛନ୍ତି। ରାୟଗଡ଼ ଜିଲ୍ଲାରୁ ଦୁଇ ଜଣ 48 ଏବଂ 40 ବର୍ଷୀୟ ମହିଳା ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର ଓ ସମ୍ବଲପୁର କରୋନା ପଜିଟିଭ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ରାଜ୍ୟରେ 8681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 3733 ଓ 4948 ଜଣ ସ୍ଥାନୀୟ ସଂକ୍ରମିତ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅକ୍ସିଜେନ ଏବଂ ରେମଡେସିଭିର ଇଞ୍ଜେକ୍ସନର ଅଭାବ ନାହିଁ। ତେବେ ଓଡ଼ିଶାରେ ଏବେ ଅକ୍ସିଜେନର କୌଣସି ଅଭାବ ନାହିଁ। ରାଜ୍ୟରେ ଏବେ ଦିନକୁ 45 ମେଟ୍ରିକ୍ ଟନ୍ ଅକ୍ସିଜେନ ବ୍ୟବହାର ହେଉଥିବା ବେଳେ ତାଠାରୁ ଅଧିକ ହେଉଛି ଉତ୍ପାଦନ। ଫଳରେ ଆମେ ବାହାର ରାଜ୍ୟରେ ଚାହିଦାକୁ ମେଣ୍ଟାଉଛୁ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ କୌଣସି ହସ୍ପିଟାଲରେ ଯେପରି ଅକ୍ସିଜେନ ସିଲିଣ୍ଡର ଖାଲି ରହିବ ନାହିଁ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନ୍ୟପକ୍ଷରେ ରାଜ୍ୟରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ରେମଡେସିଭିର ରହିଛି। ରାଜ୍ୟରେ ଦିନକୁ ପ୍ରାୟ 1200 ଖର୍ଚ୍ଚ ହେଉଥିବା ବେଳେ 43,000 ରେମଡେସିଭିର ଇଞ୍ଜେକ୍ସନ ମହଜୁଦ ରହିଛି। ଖୁବ୍ ଶୀଘ୍ର ଆଉ 21,000 ରେମଡେସିଭିର ଇଞ୍ଜେକ୍ସନ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ଶ୍ରମିକମାନଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କାର ସହାୟତା। ତେବେ କରୋନା ସ୍ଥିତିକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ରାଜ୍ୟ ତଥା କେନ୍ଦ୍ର ସରକାର ଲକଡାଉନ ଜାରି କରିଛନ୍ତି। ନିଜ ନିଜ ରୋଜଗାରର ପନ୍ଥା ଏକ ପ୍ରକାର ବନ୍ଦ ହୋଇଯାଇଥିବାରୁ ଘରଠାରୁ ଦୂରରେ ଥିବା ପ୍ରବାସୀମାନେ ବିକଳରେ ନିଜ ନିଜ ଜନ୍ମମାଟିକୁ ଫେରିଯାଉଛନ୍ତି। ଏଥର ଦେଶର ରାଜଧାନୀ ଦିଲ୍ଲୀର ପରିସ୍ଥିତି ଏକ ପ୍ରକାର ଅସମ୍ଭବ ହୋଇଗଲାଣି। ଏମିତି ଏକ ଦୁଃସ୍ଥିତିରେ ଶ୍ରମିକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରକାର। ପ୍ରବାସୀ ତଥା ନିର୍ମାଣାଧୀନ ଶ୍ରମିକମାନଙ୍କ ପାଇଁ ଏକ ନୂଆ ଘୋଷଣା କରିଛନ୍ତି। ଘୋଷଣାନାମା ଅନୁଯାୟୀ ନିର୍ମାଣାଧୀନ ଶ୍ରମିକ ତଥା ସେମାନଙ୍କର ପରିବାର ଲୋକଙ୍କର ଚିକିତ୍ସା ନେଇ ସହାୟତା ରାଶିକୁ 5000କୁ ବଢ଼ାଇ ଦିଆଯାଇ 10,000 କରିଦିଆଯିବ। ଏହି ଶ୍ରମିକମାନେ କିପରି ଭାବେ ସରକାରଙ୍କ ତରଫରୁ ଜାରି ହୋଇଥିବା ଏହି ନୂଆ ନିୟମର ଲାଭ ଉଠାଇ ପାରିବେ, ସେ ବାବଦରେ ମଧ୍ୟ ସମସ୍ତ ଆବେଦନ କରିବାର ଉପାୟ କୁହାଯାଇଛି। ପ୍ରଥମରେ ଆବେଦକମାନେ ପ୍ରଥମେ ଦିଲ୍ଲୀ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ତାପରେ ସାଇଟ୍ ଖୋଲିବା ପରେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ଦେଖାଇବ। ଏବେ ଏହି ପୋର୍ଟାଲ ଜରିଆରେ ନିର୍ମାଣ ଶ୍ରମିକମାନେ ଅନଲାଇନ୍ ଜରିଆରେ ପଞ୍ଜୀକରଣ କରିପାରିବେ ଏବଂ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଏକ ନିର୍ଦ୍ଦେଶନାମା ଦେଖାଇବ। ଏବେ ଏକ ନୂଆ ଉପଯୋଗକର୍ତ୍ତାଙ୍କର ବିକଳ୍ପ ଉପରେ କ୍ଲିକ୍ କରି ଆପଣଙ୍କୁ ଏକ ପଞ୍ଜୀକରଣ ଫର୍ମ ଭରିବାକୁ ପଡ଼ିବ, ଯେଉଁଥିରେ କି ଆଧାର ଆଇଡି କିମ୍ବା ମତଦାତା ପରିଚୟ ପତ୍ରର ଆଇଡି ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା ପୂରା ହେବା ପରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେବା ସହ ଏକ ଏସ୍ଏମ୍ଏସ୍ ଆସିବ ଏବଂ ଏହି ଜରିଆରେ ଆପଣ ଏହି ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କେଜି ଚାଉଳ। ତେବେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କେଜିର ଚାଉଳ। ମେ ଓ ଜୁନ୍ ମାସରେ ଅତିରିକ୍ତ ଚାଉଳ ଯୋଗାଇବାକୁ ଘୋଷଣା କରିଛନ୍ତି ସରକାର। ମାଗଣାରେ ଏହି ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କିଛି ଏପରି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏହି 10ଟି ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ। ତେବେ ରାଜ୍ୟର ଦକ୍ଷିଣ ଓ ଉତ୍ତର ଏବଂ ଆଭ୍ୟନ୍ତରୀଣରେ ପ୍ରାୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀର ଭୟ ରହିଥିବା ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ଅନୁଯାୟୀ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ପ୍ରଭୃତି 10ଟି ଜିଲ୍ଲାର ଅନେକ ସ୍ଥାନରେ ବର୍ଷା, ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘରକୁ ବାହାରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ସେହିପରି ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନାରେ ପାଣିପାଗ କେନ୍ଦ୍ର କହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏଥିସହ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି କାଳବୈଶାଖୀ ସହ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାରମ୍ବାର ଧାରଣା ପରେ ବି ବାତିଲ ହେଲାନି ଯୁକ୍ତ 2 ପରୀକ୍ଷା। ତେବେ ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିବା ବେଳେ ତୃତୀୟ ଥର ପାଇଁ ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗତ 26 ତାରିଖରେ କରିଥିବା ପ୍ରତିବାଦରେ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ପୋଲିସ ଗିରଫ କରି ସେମାନଙ୍କ ନାଁରେ ଲଗାଇଛି ଦଫା। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆସନ୍ତା ମେ 6 ତାରିଖରେ ରାଜ୍ୟବ୍ୟାପୀ ସମସ୍ତ ମହାବିଦ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ପରବର୍ତ୍ତୀ ଖବର, ରାଜ୍ୟରେ ଷ୍ଟକ୍ ରହିଛି 43,000 ରେମଡେସିଭର। ତେବେ ଦୈନିକ ରାଜ୍ୟରେ 1200 ରେମଡେସିଭର ଦରକାର ହେଉଛି। ଏବେ ଆମ ପାଖରେ 43,000 ରେମଡେସିଭର ଷ୍ଟକ୍ ଅଛି ଏବଂ ଆଗାମୀ ଦିନରେ 21,000 ରେମଡେସିଭର ଆସି ପହଞ୍ଚିବ। ଯେଉଁ ଅଭାବ କଥା କୁହାଯାଉଛି, ସେସବୁ ଘରୋଇ ହସ୍ପିଟାଲରେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ ଆହୁରି କହିଛନ୍ତି, କୋଭିଡ ପଜିଟିଭ ହେଲେ ହୋମ୍ ଆଇସୋଲେସନରେ ରୁହନ୍ତୁ, ଯାହାକୁ ଜରୁରୀ ସେ ହସ୍ପିଟାଲକୁ ଆସନ୍ତୁ, ଘରେ ରୁହନ୍ତୁ। ଯଦି ଅବସ୍ଥା ଗୁରୁତର ହେଲା, ଆମ୍ବୁଲାନ୍ସ ଯାଇ ଆଣିବେ ଏବଂ ଜଣେ ଗୁରୁତର ରୋଗୀକୁ ହସ୍ପିଟାଲରେ ଚିକିତ୍ସାର ସୁବିଧା ଦିଆଯିବ। ସୂଚନା ପ୍ରକାଶରୁ ମିଳିଛି ଯେ ରାଜ୍ୟରେ ରେମଡେସିଭିର ଅଭାବ ନେଇ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ହେଲେ ଏହି ଅଭାବକୁ ଖଣ୍ଡନ କରିଛନ୍ତି ଏସିଏସ୍। ସେ କହିଛନ୍ତି, 43,000 ରେମଡେସିଭିର ଷ୍ଟକ୍ ଅଛି। ପରବର୍ତ୍ତୀ ଖବର, ମେ 31 ଯାଏଁ ଭାରତରୁ ବିଦେଶକୁ ଉଡ଼ିବ ନାହିଁ ବିମାନ। ତେବେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ବିମାନ ସେବାରେ ଲାଗିଥିବା କଟକଣାକୁ କେନ୍ଦ୍ର ସରକାର ଆଉ ମାସେ ବୃଦ୍ଧି କରିଛି। ସଂକ୍ରମଣ ବ୍ୟାପୁଥିବାରୁ ମେ 31 ଯାଏଁ ବିଦେଶକୁ ବିମାନ ଉଡ଼ାଣ ବନ୍ଦ ରହିବ ବୋଲି କରାଯାଇଛି। ପୂର୍ବରୁ ଗାଇଡଲାଇନରେ ରାତି 12ଟା ଯାଏଁ ଅନ୍ତର୍ଜାତୀୟ ବିମାନ ସେବାକୁ ବନ୍ଦ ରଖାଯାଇଥିଲା। ଏହି କଟକଣା ଅବଧିକୁ ମେ 31 ଯାଏଁ ବୃଦ୍ଧି କରାଯାଇଛି। ତେବେ ଏହି କଟକଣା ମାଲ ପରିବହନ ଓ ଔଷଧ ନେବା ଆଣିବା କରୁଥିବା ବିମାନଗୁଡ଼ିକ ଉପରେ ଲାଗୁ ହେବ ନାହିଁ। ସେହିପରି ଦରକାର ପଡ଼ିଲେ ପ୍ରଶାସନିକ ଅନୁମତି କ୍ରମେ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ଅନ୍ତର୍ଜାତୀୟ ବିମାନ ସେବାକୁ ଗ୍ରୀନ୍ ସିଗ୍ନାଲ ମିଳିପାରିବ। ଘରୋଇ ବିମାନ ସେବା ପୂର୍ବ ଭଳି ଚାଲୁ ରହିବ, କିନ୍ତୁ ବିମାନରେ ସମସ୍ତେ କରୋନା ପାଇଁ ଜାରି କଟକଣାକୁ ପାଳନ କରିବେ ବୋଲି ଡିଜିସିଏ କହିଛନ୍ତି। ଗତବର୍ଷ ମାର୍ଚ୍ଚ 23ରୁ କରୋନା ସଂକ୍ରମଣ ପାଇଁ ଅନ୍ତର୍ଜାତୀୟ ବିମାନ ସେବାକୁ ବନ୍ଦ କରାଯାଇଥିଲା। ସେବେଠାରୁ ପର୍ଯ୍ୟାୟକ୍ରମେ ଡିଜିସିଏ କଟକଣା ଅବଧିକୁ ବୃଦ୍ଧି କରିଚାଲିଛି। ପରବର୍ତ୍ତୀ ଖବର, ଟିକାର ଅଭାବ ଯୋଗୁଁ ମେ 1ରୁ ହୋଇପାରିବ ନାହିଁ ପ୍ରାପ୍ତବୟସ୍କଙ୍କର ଟିକାକରଣ। ତେବେ ଆଜିଠାରୁ ଭାରତରେ 18 ବର୍ଷରୁ 44 ବର୍ଷର ବୟସ୍କ ବ୍ୟକ୍ତିଙ୍କର ଟିକାକରଣ ଆରମ୍ଭ ହେବାକୁ ଥିଲା। ଭାରତ ସରକାର ଏଥିପାଇଁ ଅନୁମତି ଦେବା ବେଳେ ରାଜ୍ୟରେ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଲୋକମାନେ ମଧ୍ୟ ଟିକା ନେବାକୁ ପଞ୍ଜୀକରଣ କରିସାରିଲେଣି। ହେଲେ ଏବେ ଦେଶରେ ଟିକାର ଘୋର ଅଭାବ ଦେଖାଯାଇଛି। ଟିକାର ଅଭାବ ଯୋଗୁଁ ଆସନ୍ତା 1 ତାରିଖରୁ ମୁମ୍ବାଇରେ ପ୍ରାପ୍ତବୟସ୍କଙ୍କର ଟିକାକରଣ ଆରମ୍ଭ ନ ହୋଇପାରେ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ବିଏମ୍ସିରୁ ଆଡିସନାଲ କମିଶନର ଅଶ୍ୱିନୀ ଭିଣ୍ଡେ କହିଛନ୍ତି, ନୂଆ ବର୍ଗର ଲୋକଙ୍କ ପାଇଁ ଟିକାକରଣ ପର୍ଯ୍ୟାପ୍ତ ପରିମାଣରେ ଆସିନାହିଁ। ମେ ମାସରୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ନାହିଁ। ନୂଆ ବର୍ଗର ଲୋକମାନେ ଟିକାକରଣ ଆରମ୍ଭ ହେଲେ ମଧ୍ୟ ବରିଷ୍ଠ ନାଗରିକଙ୍କୁ ଡୋଜ୍ ଦେବାରେ କୌଣସି ଅବହେଳା କରାଯିବ ନାହିଁ। ତେଣୁ ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଦୟାକରି ସମସ୍ତେ ପର୍ଯ୍ୟାପ୍ତ ପରିମାଣର ଟିକା ଆସିବା ଯାଏଁ ଅପେକ୍ଷା କରନ୍ତୁ ଓ ଆପଣ ବିନା ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଟିକାର ଡୋଜ୍ ମଧ୍ୟ ନେଇପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଭିନେତାରୁ ପାଲଟିଲେ ଆମ୍ବୁଲାନ୍ସ ଚାଳକ। ତେବେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବାରୁ ଦୈନିକ ସଂକ୍ରମଣ ସଂଖ୍ୟା 3,86,000 ଅତିକ୍ରମ କରି ପୁଣି ଏକ ରେକର୍ଡ ସୃଷ୍ଟି କରିଛି। ଏହି ସଂକ୍ରମଣ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଏପରି ସମୟରେ ବଲିଉଡର ଅଭିନେତା ସୋନୁ ସୁଦଙ୍କ ପରେ ପରେ ଏବେ କନ୍ନଡ଼ ସିନେମାର ସୁପରଷ୍ଟାର ଅର୍ଜୁନ ଗୌଡ଼ାଙ୍କ ନାମ ବି ଯୋଡ଼ି ହୋଇଯାଇଛି। ସେ କରୋନା କାଳରେ ଅଭିନେତାରୁ ଆମ୍ବୁଲାନ୍ସ ଚାଳକ ପାଲଟି ଯାଇଛନ୍ତି। କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ କିଛି ଦିନ ହେବ ଅର୍ଜୁନ ନିଜ ଘରକୁ ଯାଇନାହାନ୍ତି। ସେ ଆମ୍ବୁଲାନ୍ସ ଚାଳକ ରୋଗୀମାନଙ୍କୁ ଯେତେ ଶୀଘ୍ର ହୋଇପାରୁଛି ହସ୍ପିଟାଲରେ ପହଞ୍ଚାଉଛନ୍ତି। କେବଳ ଏତିକି ନୁହେଁ, ଏଯାବତ୍ ସେ 6 ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ କରିସାରିଛନ୍ତି। କରୋନା ରୋଗୀଙ୍କ ପାଇଁ ତାଙ୍କ ଦ୍ୱାରା ଯେତିକି ସମ୍ଭବ ହୋଇପାରୁଛି, ସେ ତାହାକୁ କରିବାକୁ ପଛଉନାହାନ୍ତି। ତେବେ ଇଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।